ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ମୁଁ ଏବେ ଏଇ ପରିସ୍ଥିତି ଦେଖିପାରୁଥିବେ ଆମର କେମିତି ଏ ଅଞ୍ଚଳର ରହିଛି, ଆଉ ସେ ଜାଗା ଦୃଶ୍ୟ ଏଠି ଦେଖିପାରୁଥିବେ ନିଶ୍ଚିନ୍ତ। ବାଦଲ ବି ଏଠି ନିଶ୍ଚିନ୍ତ ବର୍ଷାର ମେଘ ଢାଙ୍କି ସାରିଲାଣି। ଆମର ଏଇ ଯେଉଁ ପରିସ୍ଥିତି ରହିଛି, ବାତ୍ୟାର ପବନ କିଛି ଦେଉଛି। ଆଉ ଏଇ ଜାଗା ଆମେ ଏବେ ଯିବୁ, ପାଣି ଲାଗି ଯିବୁ, କିନ୍ତୁ ଭଗବାନ କରନ୍ତୁ ଏଠି କାହାର କିଛି କ୍ଷୟକ୍ଷତି ନ ହେଉ। ଏଇ ଯେଉଁ ବାତ୍ୟା ଆସୁଛି ଆମର ଦାନା, ଯେମିତି ସମସ୍ତଙ୍କର ମଙ୍ଗଳମୟ ହେଉ, ମଙ୍ଗଳ କାମନା ହେଉ। ଏଇ ଜାଗାର ପରିସ୍ଥିତି ଦେଖିପାରୁଥିବେ ନିଶ୍ଚିନ୍ତ। ଜାଗାର ଭିତି ଗତି, ପବନର ବେଗ ତ ଆରମ୍ଭ ଧୀରେ ଧୀରେ ହେଉଛି। ଆଉ ନିଶ୍ଚିନ୍ତ ଆମେ ଦେଖନ୍ତୁ ପାଣି ପାଇଁକା ଆମେ ଏବେ ଯିବୁ, ବାହାରିବୁ, ଏଇ ଗାଡ଼ି ନେଇକି ଯିବୁ। ଏଇ ଯେଉଁ କୁଡ଼ିଆ ରହିଛି, ଏଇ କୁଡ଼ିଆ ମାଧ୍ୟମରେ ଆମେ ରହୁଛୁ, 10 ଜଣ ପିଲା ରହୁଛୁ। ଏଇ ଯେଉଁ ଘେରି ଦେଖିବାକୁ ପାଉଛନ୍ତି, ଦେଖିପାରୁଥିବେ ନିଶ୍ଚିନ୍ତ। ଆମେ ଏଇ ଯେଉଁ ଜାଗାରେ ରହୁଛୁ, ଘେରି ମାଧ୍ୟମରେ ଆମେ ପାଣି ନେଇକି ଯିବୁ। ଏଇ ଯେଉଁ ଘେରି ରହୁଛି, ଏଇ ଘେରି ମାଧ୍ୟମରେ ଆମେ ଏଠି ମୁଁ ଆସିଛି ଏଠି ବୁଲାବୁଲି କରିବା ପାଇଁ। ମୁଁ ବହୁତ ଥର ଆସିଲିଣି, ମୁଁ ଏ ଜାଗାରେ ବି ରହୁଛି, କାହିଁକିନା ଏ ଭିଡ଼ିଓ ମୁଁ ସେଣ୍ଡ କରୁନି। ଆଉ ପବନ ବି ଧୀରେ ଧୀରେ ବଢ଼ି ସାରିଲାଣି, ଦେଖିପାରୁଥିବେ ଜାଗା ପବନର ବେଗ ଟିକେ ହେଲାଣି। ଆଉ ଏ ଜାଗାର ପରିସ୍ଥିତି, ଆମେ ଏଠି ରହୁଛି, ଆମର ଦୂରତା ରହୁଛି, ଏଠି ସମୁଦ୍ର ରହୁଛି 2 କିଲୋମିଟର ଭିତରେ ହେବ, 2 କିଲୋମିଟର ହେବ ନ ହେବ ଏମିତି ଅଛି। ସେ ଜାଗାର ରହି ଏଇ ଜଙ୍ଗଲ ଯେଉଁ ଅଛି, ଜଙ୍ଗଲ ଆରପଟେ ହେଉଛି ସମୁଦ୍ରଟା। ଏଠି ପବନର ଗତି ଟିକେ ବି ଆସିଲାଣି, ଦେଖିପାରୁଥିବେ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ। ଏ ଯେଉଁ ଜଙ୍ଗଲ ରହୁଛି, ଏ ଜଙ୍ଗଲ ଆରପଟେ ହେଉଛି ସମୁଦ୍ର। ସମୁଦ୍ରର ଜୁଆର ବି ଗର୍ଜନ ବି ଟିକେ ଆସୁଛି, ଶୁଣାଯାଉଛି। ଦେଖିପାରୁଥିବେ ଜଙ୍ଗଲର ଇଏ ହେଉଛି ଝାଉଁ ଜଙ୍ଗଲ ଓ କାଜୁ ଜଙ୍ଗଲ ରହିଛି। ଆଉ ଆମେ ଯେଉଁ ଜାଗାରେ ରହୁଛୁ, ଇଏ ହେଉଛି PLW ବନ୍ଧ ସାଇଡ଼୍ରେ ହିଁ ରହୁଛୁ। ଦେଖିପାରୁଥିବେ, ଇଏ ହେଉଛି PLW ବନ୍ଧ। ମେଘ ବି ଢାଙ୍କିଛି, ମେଘ ଟିକେ ଛାଡ଼ି ଯାଇଥିଲା। ଆମେ ଏବେ ପାଣି ପାଇଁ ଯିବୁ। ଆଉ ଦେଖିପାରୁଥିବେ ଏ ଯେଉଁ PLW ବନ୍ଧ ରହୁଛି, PLW ବନ୍ଧ ହେଉଛି ମିନିମମ୍ 30 ଫୁଟ ଖଣ୍ଡେ ହାଇଟ୍ ହେବ। ହଉ, ଆମେ ଏବେ ପାଣି ପାଇଁ ଯିବା ନିଶ୍ଚିନ୍ତ। ଚାଲନ୍ତୁ ଆଗକୁ ଯେଉଁ ପାଣି ମାଧ୍ୟମରେ ଯାଇକି ଦେଖି ଆଗକୁ ଭିଡ଼ିଓ ନିଶ୍ଚିନ୍ତ ଦେଖିବା। ଏଇ ବାଟରେ ଆମେ ଯିବା। ଆସନ୍ତୁ, ଜାଗାର ତ ପରିବେଶ ଦେଖିପାରୁଥିବେ, ଜାଗାର ପରିବେଶ କେମିତି କ'ଣ ରହୁଛି, କେମିତି କ'ଣ ଚାଲିଛି। ଆଉ ଇଏ ହେଉଛି ଆର ମୋର ଆମେ ଦୁଇ ଜଣଙ୍କ ସାଥୀ ହେଇକି ଯିବୁ ପାଣି ପାଇଁକା। ଚାଲନ୍ତୁ ଯିବା ଆଉ ଦେଖିବା ଜାଗାର ପରିସ୍ଥିତି କ'ଣ କେମିତି ପୋଷ୍ଟଙ୍କର। ହଉ, ତେଲ ବି ରହିଛି, ଆମେ ଦେଖୁଛୁ ଏ ତେଲ ସେମିତି ରହିଛି, ଆମର ଷ୍ଟକ୍ ତେଲ ଅଛି। ହଉ, ଦେଖିପାରୁଥିବେ ଆମେ କୁଡ଼ିଆ ଛାଡ଼ିକି ଯାଉଛୁ, ପାଣି ଫେରେ ଧରିକି ଫେରେ ଏଠିକି ଫେରିବୁ। ଏଇ ଜାଗା ଦେଖିପାରୁଥିବେ କେମିତି ଜାଗା। ଏଇ ଚିଙ୍ଗୁଡ଼ି ଯେଉଁ ଚାଷ ହେଉଛି, ନିଶ୍ଚିନ୍ତ ସେଇ ଭିଡ଼ିଓ ମାଧ୍ୟମରେ ଆଗକୁ ନିଶ୍ଚୟ ଦେଖେଇବି। ଏବେ ଯେଉଁ ଜାଗାର ପରିସ୍ଥିତି, ଚାଲନ୍ତୁ, ଆମର ଉଡ଼ିଗଲାଣି, ଆମେ ଯିବୁ ଶୀଘ୍ର ଶୀଘ୍ର ପାଣି ପାଇଁ, ପାଣି ଧରିକି ଆସିବୁ। ଚାଲିଲୁ ଆମେ ପାଣି ପାଇଁକା। ଆଉ ଚାଲୁଛୁ। ଏଇ ଯେଉଁ ଗଛପତ୍ର ଇତି ସେତି ଭଲ ମନ୍ଦ ଅଛି ଦେଖିପାରୁଥିବେ। ଏ ଯେଉଁ ପବନର ଆବାଜ ଟିକେ ଟିକେ ଆସୁଛି, ଦେଖିପାରୁଥିବେ ନିଶ୍ଚିନ୍ତ। ଇଏ ଯେଉଁ ପବନ ରହୁଛି, ବେଗ ବି ଟିକେ ବଢ଼ି ଚାଲିଛି। ଆଉ ଏଠି ଆମେ ଏକଲା ବୋଲି ନୁହଁ, ଏଇ ଜଙ୍ଗଲ ଦେଖିପାରୁଥିବେ କିଭଳିଆ ଜଙ୍ଗଲ, ଏ ଜଙ୍ଗଲ ମଧ୍ୟରେ ରହି ଏଠି ହରିଣ, ବାରା ଏସବୁ ଜିନିଷ ଅଛନ୍ତି। ଆଉ ଦେଖିପାରୁଥିବେ, ଏଠି ଆଗୁ ଆଗକୁ ଆମେ ଚାଲିଛୁ। ଏଠି ବି ରହୁଛନ୍ତି, ଜାଗାରେ ରହୁଛନ୍ତି ବି। ଏ ଜାଗାରେ ଘେରି ରହିଛି। ଆମେ ପାଣି ପାଇଁ ଚାଲିଲୁ। ଦେଖିପାରୁଥିବେ ପରିବେଶ, ଜାଗାର ପରିବେଶ କେତେ ସୁନ୍ଦର ଲାଗୁଛି। କିନ୍ତୁ ବାତ୍ୟା ମାଧ୍ୟମରେ ଦେଖାଉଛି। ଦେଖିପାରୁଥିବେ ଏଇ ଯେଉଁ ଜାଗା, ବିରାଟ ବଡ଼ ଜାଗା ଇଏ, ମାନେ ଘଞ୍ଚ ଜଙ୍ଗଲ ଭିତରେ ରହୁଛି। କେତେ ସୁନ୍ଦର ଲାଗୁଛି ଏ ଜାଗା। ବାତ୍ୟା ମାଧ୍ୟମରେ ଆଜି ତମକୁ ଦେଖିବାକୁ ପାଇଲ, କାହିଁକିନା ମୁଁ ଏ ଭିଡ଼ିଓ କରିନି, ପକେଇନି ବି ଭିଡ଼ିଓ କେବେ। ମୁଁ ଯେଉଁ ଜାଗାରେ ରୁହେ ସେ ଜାଗାରେ ବି ଭିଡ଼ିଓ ପକେଇନି। କିନ୍ତୁ ଧୀରେ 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 ଆମେ ଆଗକୁ ଯେଉଁ ଯାଉଛୁ, ଯେଉଁ ଜାଗାରୁ ପାଣି ଆଣିବୁ, ଯେଉଁ ଜାଗାରେ ଓଷ୍ଠୁଆ ଘର ଅଛି ଆମର ବାତ୍ୟାସ୍ଥଳୀ, ସେ ଜାଗାକୁ ଆମେ ନିଶ୍ଚିନ୍ତ ଯିବୁ। ସେ ଜାଗା ଦେଖେଇବୁ, ସେଠି ଲୋକ କେମିତି ରହୁଛନ୍ତି। ଏଠି ଘେରି ମାଧ୍ୟମରେ ଏଇ ଘର ରହିଛି, ସେଠି ବି ଲୋକ ରହୁଛନ୍ତି। ଏଇ ଘେରି ମାଧ୍ୟମରେ କିଛି କିଛି ଡିସକାଉଣ୍ଟ ଦୂରରେ ଆମେ ଏସବୁ ଜାଗାରେ ଲୋକ ରହୁଛନ୍ତି। ଚାଲନ୍ତୁ ସେ ଦୃଶ୍ୟ, ଓଷ୍ଠୁଆ ବାତ୍ୟାସ୍ଥଳୀରେ ରହୁଛନ୍ତି, କେତେ ଲୋକ ରହିଲେଣି ଆସି, ଆମେ ନିଶ୍ଚିନ୍ତ ସେ ଜାଗା ଦେଖିବା। ଆମକୁ ବି ଭୟ ଲାଗୁଛି, କାହିଁକିନା ଯେଉଁ ଜାଗାରେ ରହୁଛୁ, କାହିଁକିନା ସେଠି ସ୍ଥାୟୀ ବୋଲିକା ଜାଗା ଚାଳ ଘର ରହିଛି। ଏଠି ଡଙ୍ଗା ବି ଆସିକି ରହିସାରିଛି। ଡଙ୍ଗା ଫଙ୍ଗା ଯେତିକ ସବୁ ମତ୍ସ୍ୟଜୀବୀମାନେ ସବୁ ଯାଆନ୍ତି, ଆସନ୍ତି ହେରି। ଆଉ ଏଠି ମଇଁଷି ବି କୁହନ୍ତି, ପୋଢ଼ୁ ବି କୁହନ୍ତି, ଆସିକି ମାନେ ଏଠି ବନ୍ଧାବନ୍ଧି ହେଇଯାଇଛନ୍ତି। ଭିତରେ ବୁଲାବୁଲି କରନ୍ତି, ଆଉ ବୁଲାବୁଲି ତ ନାହିଁ। ଆମେ ଏବେ ବାତ୍ୟାସ୍ଥଳୀକି ଆସି ପହଞ୍ଚିଗଲୁ। ଇଏ ହେଉଛି ଆମର ବାତ୍ୟାସ୍ଥଳୀ ଘର, ଦେଖିପାରୁଥିବେ ନିଶ୍ଚିନ୍ତ। ଲୋକ ବି କିଛି ଆସିକି ରହିଲେଣି, ଆସିଛନ୍ତି ହେରି। ଏଇଠି ଆମେ ଟ୍ୟୁବୱେଲ୍ରୁ ସବୁବେଳେ ପାଣି ନେଇକି ଯାଉ। ବାତ୍ୟାସ୍ଥଳୀ ଦେଖିପାରୁଥିବେ, କିଛି ଲୋକ ଅଛନ୍ତି ଆସିକି, ମାନେ ବାଇକ୍ରେ ଆସିକି ରହିଲେଣି। ଯେଉଁମାନେ ଗାଁର ଯେଉଁ ମୁଖିଆ ଅଛନ୍ତି ଆଉ ଆମର ସରପଞ୍ଚ, ଏସବୁ ଆସିକି ଅଛନ୍ତି, ରହିଛନ୍ତି। ଯେହେତୁ ଆମେ ଏଠି ପାଣି ମରା ହେଉଛି ପାଣି, ମୁଁ ଯିବି ଟିକେ ଦୋକାନକୁ କିଛି ସାମାନ ଆଣିବା ପାଇଁକା। ଦେଖିପାରୁଥିବେ, ଏଇ ଯେଉଁ ଏଠି ଲୋକ ସବୁ ଆମର ଆସିଲେଣି ହେରି, କିଛି କିଛି ଲୋକ ଆସିକି ରହିଲେଣି ମଧ୍ୟ। ମୁଁ ଯିବି ଦୋକାନ ମାଧ୍ୟମକୁ, ଦୋକାନରୁ ଇଏ ପାଣି ଲୋଡ଼୍ କରୁଥିବ। ପାଣି ଲୋଡ଼୍ ନେଇକି କରିସାରିଲା ପରେ ମୁଁ ଯିବି ଏବେ ଏ ରାସ୍ତାରେ ଦୋକାନରୁ କିଛି ସାମାନ ଆଣିବା ପାଇଁକା। ଚାଲନ୍ତୁ ଯିବା। ଇଏ ହେଉଛି ଛୋଟ ଗାଁଟିଏ। ଏଇ ଛୋଟ ଗାଁ ମାଧ୍ୟମରେ ଭଲ ଶାନ୍ତି ଶୃଙ୍ଖଳ ଗାଁଟିଏ। ଚାଳ ଘର ରହୁଛି। ବାତ୍ୟା ପବନ ଆସିଲେ ଯେଉଁ ପରିସ୍ଥିତି ଗତି ରହିବ ଜାଣିପାରୁଥିବେ। ଚାଲିଲେ ଏଇ ଘର ମାଧ୍ୟମରେ ଏଠି ରହି ଲୋକ ସବୁ ବାସ କରନ୍ତି। କୋଠା ଘର କମ୍ ମିଳିବାକୁ ପଡ଼େ, କିନ୍ତୁ ଚାଳ ଘର ବେଶିକା ଦେଖାଯାଉଛି ଏଇ ଗାଁ ମାଧ୍ୟମରେ। ଆମେ ଯାଉଛୁ ଯାଉଛୁ ଦୋକାନରୁ କିଛି ସାମାନ ଧରି ଆସି ଫେରି ଆସି ଫେର ପାଣି ନେଇକି ପଳେଇ ଆସିବି। ଇଏ ହେଉଛି ଆମେ ଏଇ ଦୋକାନରୁ ସବୁବେଳେ ଆସିକି ଯେକୌଣସି ଜିନିଷ ସାମାନ ଦରକାର ଆମେ ଦୋକାନରୁ ଆସିକି ନେଉ। ଦେଖିପାରୁଥିବେ ଦୋକାନଟି। ଇଏ ଆମର ଅଲେଖ ବାବୁ ଦୋକାନ ମାଧ୍ୟମରେ ରହୁଛନ୍ତି, ପାନ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି। କ'ଣ ଅଲେଖ ବାବୁ, ପାନ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି? ପୁରା ରେଡ଼ି। ଆଉ ମୋତେ କିଛି ସାମାନ ଦେଇଦିଅ, ମୁଁ ଯାଏ ହେରି। ଆଉ ବାତ୍ୟାର ପରିସ୍ଥିତି କ'ଣ ଟିକେ କୁହନ୍ତୁ ଅଲେଖ ବାବୁ। ଆଉ ତାଙ୍କ ଏ ଯେଉଁ ବାତ୍ୟା ରହୁଛି, ବାତ୍ୟା ସେ ସବୁ ତାଙ୍କର ଜିନିଷ ଖାଲି ହେଇଗଲାଣି, କାହିଁକିନା ବିକ୍ରି ସରିଯାଇଛି, କିଛି କିଛି ରହିଛି ତାଙ୍କ ଘର ମାଧ୍ୟମରେ। ଏଇଠି ଘର ପଛପଟେ ତାଙ୍କର ଘର।
ଆଉ ଏସବୁ ଜିନିଷ ତାଙ୍କର ଏଠି ବିକ୍ରି ଯାଏ, ସବୁ ଜିନିଷ ମିଳେ, ଥଣ୍ଡା ଫଣ୍ଡା ସବୁ କିଛି ମିଳେ। ଦେଖିପାରୁଥିବେ ଥଣ୍ଡା ଏଠି ରହୁଛି। ଆଉ ଆମେ ଏବେ ବାହାରିବା ସାମାନ ଧରିକି। ଇଏ ସୋପି ଦେଇ ଯାଉଛି, ସୋପି ଦେଇ, ସୋପି ଦେଇ, ସୋପି ଦେଇ ହସୁଛି। ଆଉ ମାଉସୀ ବି ଠିଆ ହେଇଛନ୍ତି। ଯିବା। ଏଠି ଘର ପ୍ରାୟ ଛୋଟ ଛୋଟ ଘର, ମାନେ ଛାତ ଘର କମ୍ ରହୁଛି, କିନ୍ତୁ ଚାଳ ଘର ବହୁତ ମାତ୍ରାରେ ରହୁଛି ଏ ଜାଗାରେ। କିନ୍ତୁ ମୁଁ ସେଠୁ ଦୋକାନଠୁ ଫେରିକି ପଳେଇଲି, କିନ୍ତୁ ଆଗକୁ ଯାଇଥିଲେ ବି ବହୁତ ଗୁଡ଼ିଏ ଘର ଦେଖିଥାନ୍ତେ କି ଚାଳ ଘର ଦେଖିଥାନ୍ତେ, ସେ ଜାଗାର ପରିବେଶ ଦେଖିଥାନ୍ତେ। ଆଉ ଯିବା, କାହିଁକିନା ଆମକୁ ବର୍ଷା ବର୍ଷି ହେଲା ଭିତରେ ଆମେ ପାଣିଟା ନେଇକି ଯାଇପାରିବୁନୁ, ସେଥିପାଇଁ ପଳେଇ ଆସିଲି ଶୀଘ୍ର। ଏଠି ଜାଗାର ପରିବେଶ ବହୁତ ବଢ଼ିଆ ଲାଗେ, କିନ୍ତୁ ଚାଳ ଘର ଗୁଡ଼ା ବହୁତ ରୁହେ। କିନ୍ତୁ ବାତ୍ୟା ପବନ ଯଦି ଆସେ, ଏ ସ୍ଥିତି ଟିକେ ଭଲ ରୁହେନି। ଦେଖିପାରୁଥିବେ ଚାଳ ଘର ବହୁତ ରହିଛି। ଭଗବାନ ନ କରନ୍ତୁ କିଛି ସେମିତିରେ କ୍ଷୟକ୍ଷତି କିଛି ନ ହଉ, ଭଲରେ ଭଲରେ ଏଇ ଯେଉଁ ବାତ୍ୟା ଦାନା ଆସିଛି, ଯେମିତି ଭଲରେ ଭଲରେ ସେ ତା ଜାଗାକୁ ସେ ଆସି ସେମିତି ଦୃଶ୍ୟ କିଛି ଅଳ୍ପ କିଛି ଦେଖେଇ ପଳାଇବ। ଆମେ ଏବେ ସେ ଜାଗାରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଆମେ ତ ଫେରେ ଯେଉଁ ଜାଗାରେ ପାଣି ସେ ଲୋଡ଼୍ କରୁଥିଲା ସେ ଜାଗାରେ ପହଞ୍ଚିଗଲୁ। ପାଣି ଏବେ ଆମେ ନେଇଯିବା। ବାତ୍ୟାସ୍ଥଳୀରେ ଏଠି ଆସି କିଛି ଲୋକ ରହିଲେଣି, ଦେଖିପାରୁଥିବେ। ଆମେ ଏବେ ପାଣି ନେଇକି ଯିବୁ, ବାହାରିବୁ, କାହିଁକିନା ବର୍ଷା ବର୍ଷି ଟିକେ ଜିନିଷ ଆସିବ, ଆମେ ଯାଇକି ପହଞ୍ଚି ପାରିବୁନି। ବର୍ଷାରେ ଓଦା ହେଇଗଲା ଥଣ୍ଡା ଫଣ୍ଡା ହେଇ ଜ୍ୱର ଫର କିଛି ହେଇପାରେ, ସେଥି ମାଧ୍ୟମରେ ଆମେ ପଳେଇବା। ଲୋକ କିଛି ରହିଲେ ତ ଯଦି ସେ କିଛି ଅସୁବିଧା ହେଲା, ଆମେ ଏଇଠି ଆସି ରହିପାରିବୁ। ଯିବା ଆସିବା କରୁଛନ୍ତି, ଜାଗା ଦେଖୁଛନ୍ତି, ମାନେ କେମିତି ପରିସ୍ଥିତି କ'ଣ ରହିଛି କ'ଣ ନାହିଁ ତା ଦେଖିବୁ। ହଉ, ଆମେ ଏବେ ପାଣି ନେଇକି ଯିବା, ପାଣି ନେଇକି ବାହାରିବା, ଚାଲିଲୁ। ଲୋକ ଆସି କିଛି ରହୁଛନ୍ତି ବି, ରହିସାରିଲେଣି, ରହିଲେଣି କ'ଣ ମାନେ ଏମିତି ଗାଁର ମୁଖିଆ ଫୁଖିଆ କିଛି ଆସି ରହୁଛନ୍ତି, ମାନେ ବହୁତ ମାନେ କିଛି ଲୋକ ରହୁଛନ୍ତି। ହଉ, ଆମେ ଏବେ ବାହାରିବା ପାଣି ନେଇକି, ଆମେ ବାହାରିଲୁ ଏବେ। ବର୍ଷା ବି ଜୋର ସେପଟୁ ଆସିଲାଣି, ଆମେ ପଳେଇ ଆସି ଶୀଘ୍ର ପଳେଇବାର ଅଛି। ଏବେ ଟିକେ ଏନ୍ଜୟ କରନ୍ତୁ, ପବନର ବେଗ ତ ଦେଉଛି, ବର୍ଷା ବି ଦେଉଛି। ଦେଖିପାରୁଥିବେ, ଫେର ଆମେ ଚାଲିଲୁ।
ପାଣି ଏପଟ ସେପଟ ଠୁକୁଛି।
ବର୍ଷାର ପବନ ଯେମିତି ଦେଉଛି, ଜାଗା ଭାରି ଭୟ ଭୟ ଲାଗୁଛି। ଦେଖିପାରୁଥିବେ, ଆମେ ବି ରେନି ଫେନି କିଛି ପିନ୍ଧିନଥିଲୁ, ସେମିତି ହିଁ ଯାଇଥିଲୁ। ଆଉ ହଉ, ଆମେ ଏବେ ଏଇ ରାସ୍ତାରେ ବର୍ଷା ବର୍ଷିରେ ଭଲରେ ଭିଡ଼ିଓ କରିପାରିବିନି, କାହିଁକିନା ମୁଁ ନିଜେ ଚଲାଉଛି, ନିଜେ ହିଁ ଭିଡ଼ିଓ କରୁଛି। ଆଉ ପବନ ବି ବହୁତ ଜୋରସେ ଦେଉଛି ଟିକେ। ଆମେ ନିଶ୍ଚିନ୍ତ ଭିଡ଼ିଓକୁ ରଖିଦେବା, କାହିଁକିନା ଆଉ ପବନଟା ଦେଉଛି, ବର୍ଷା ହେଉଛି, ଆଉ ଜିନିଷ ପଡ଼ି ହେଲିକା, ସେଥିପାଇଁକା ଭିଡ଼ିଓ ଟିକେ ମୁଁ ଏଇଠି ରଖିଦେଉଛି, କାହିଁକିନା କିଛି ଯଦି ଅସୁବିଧା ସୁବିଧା ହେଲା, ମୁଁ ନିଶ୍ଚିନ୍ତ ଦେଖେଇବି ଭିଡ଼ିଓଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଖୁଛି ଭିଡ଼ିଓଟି, ଜୟ ଜଗନ୍ନାଥ।